ପ୍ରଚାର ବେଳେ ହଟହଟା ହେଲେ ବିଧାୟକ, ଘେରିଲେ ଲୋକେ, ପଚାରିଲେ ନାନା ପ୍ରଶ୍ନ। ଦଶପଲ୍ଲା ବିଧାୟକ ରମେଶ ବେହେରା ନିଜ ନିର୍ବାଚନ ମଣ୍ଡଳୀ ଅଧୀନ କୁଜମେଣ୍ଡି ପଞ୍ଚାୟତକୁ ବୁଲିବାକୁ ଯାଇଥିଲେ। ଆଉ ସାଙ୍ଗରେ ଥିଲେ ଦଶପଲ୍ଲା ବ୍ଲକ ଚେୟାରମ୍ୟାନ୍ ସ୍ୱାମୀ ଉପେନ୍ଦ୍ର ସାହୁ ଏବଂ ଅନ୍ୟ କିଛି ନେତା। ଗାଁରେ ପହଞ୍ଚିବା ପରେ ଲୋକେ ତାଙ୍କୁ ଘେରି ଯାଇଥିଲେ ଆଉ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିବା ଆରମ୍ଭ କରିଲେ। 2.5 ବର୍ଷ ଭିତରେ କେତେ ଥର ଆସିଛନ୍ତି, ଏବେ ଭୋଟ ବେଳେ ଭୋଟ ମାଗିବାକୁ ପଳାଇ ଆସୁଛ, ଏନେଇ ପ୍ରଶ୍ନ କରିଥିଲେ ଲୋକେ। ବଣି ବ୍ରିଜ ନିର୍ମାଣ କ'ଣ ହେଲା ବୋଲି ପଚାରିଥିଲେ। ବ୍ରିଜ ପାଇଁ ସବୁ କାମ ଶେଷ ହୋଇସାରିଥିବା ବିଧାୟକ କହିଲେ। ପ୍ରତିଶ୍ରୁତି ଦରକାର ନାହିଁ, କାମ ଦରକାର ବୋଲି ରୋକଠୋକ ଶୁଣାଇଲେ ଲୋକେ। ଆଜି ହିଁ ନଡ଼ିଆ ବାଡ଼େଇ ଶୁଭ ଦିଅ ବୋଲି ଦାବି କଲେ। ଆଶ୍ଚର୍ଯ୍ୟର କଥା, ଜଣେ ଶିକ୍ଷକ ସୁମନ୍ତ ପ୍ରଧାନ ନିଜ ବଦଳିକୁ ନେଇ ବିଧାୟକଙ୍କ ଉପରେ ଖୁବ୍ ବର୍ଷିଥିଲେ। ସର୍ବସାଧାରଣରେ ଜଣେ ସରକାରୀ କର୍ମଚାରୀ ବିଧାୟକଙ୍କ ଉପରେ ବର୍ଷିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କଲା। ତେବେ ସ୍ଥାନୀୟ ଆଉ ଜଣେ ନେତା ଶ୍ରୀହରି ନାୟକଙ୍କ ପ୍ରରୋଚନାରେ ଶିକ୍ଷକ ଜଣକ ଲୋକଙ୍କୁ ଏକାଠି କରାଇ ଏଭଳି କାଣ୍ଡ ଭିଆଇଥିଲେ ବୋଲି ଦଶପଲ୍ଲା ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଉପେନ୍ଦ୍ର ସାହୁ କହିଛନ୍ତି। ଅଧିକ ସୂଚନା ପାଇଁ ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରଦୀପ୍ତ, ଆମେ ପୂର୍ବରୁ ଅନେକ ଘଟଣା ଏମିତି ଦେଖିଛୁ ଯେଉଁଠି ପ୍ରଚାର ସମୟରେ କିମ୍ବା ଅନ୍ୟ ସମୟରେ ଯେତେବେଳେ ବିଧାୟକ କିମ୍ବା ନେତାମାନେ ଆସନ୍ତି, ସେତେବେଳେ ଲୋକମାନେ ପ୍ରଶ୍ନ କରନ୍ତି। କିନ୍ତୁ ଏଇ ଘଟଣା ଏଇ ନିର୍ବାଚନ ସମୟରେ ସାମ୍ନାକୁ ଆସିବା ସମସ୍ତଙ୍କ ଭିତରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି କି କାମ କାହିଁକି ହେଇନାହିଁ ଏବଂ କାମ କେବେ ହେବ, ଏନେଇ ଲୋକ ଘେରିବା, ବିଧାୟକଙ୍କର କିମ୍ବା ସେଠାରେ ଯେଉଁ ନେତାମାନେ ଉପସ୍ଥିତ ଥିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ ଦେଖିବାକୁ ମିଳିଥିଲା?
ଦେଖନ୍ତୁ ସ୍ୱସ୍ତିକା, ସ୍ୱାଭାବିକ ଭାବରେ ଯେହେତୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଜାରି ରହିଛି, ସେହି ହିସାବରେ ବର୍ତ୍ତମାନ ମାଳ ମାଳ ନେତା ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଗାଁ ଗହଳିକି ଯାଉଛନ୍ତି ଏବଂ ସାଧାରଣ ଭୋଟରଙ୍କ ସହିତ ମିଶୁଛନ୍ତି। ଖାସ କରିକି ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଗାଁ ଭୋଟକୁ ଅଗ୍ରାଧିକାର ଦିଆଯାଉଛି, ସେହି ସମୟରେ ପଞ୍ଚାୟତରେ ପହଞ୍ଚିବା ପାଇଁ ସବୁ ନେତା ମନ୍ତ୍ରୀ ଯେତେବେଳେ ଉଦ୍ୟମ କରୁଛନ୍ତି, ସମାନ ଭାବରେ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଯାଇଛନ୍ତି ଏବଂ ତାଙ୍କ ସହିତ ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଏବଂ ଅନ୍ୟ କିଛି କର୍ମକର୍ତ୍ତା। ସେମାନେ ଯେତେବେଳେ ଗାଁ ଭିତରକୁ ଯାଇଛନ୍ତି, କୁଜାମେଣ୍ଢି ପଞ୍ଚାୟତକୁ ଯାଇଛନ୍ତି, କୁଜାମେଣ୍ଢି ପଞ୍ଚାୟତରେ ଗାଁ ଲୋକମାନେ ତାଙ୍କୁ ଚେୟାର ଦେଇଛନ୍ତି, ବସେଇଛନ୍ତି। ବସେଇବା ପରେ ଯୋଉ ଶିକ୍ଷକ ଜଣେ ଅଛନ୍ତି, ଶିକ୍ଷକ ଜଣକ ତାଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ଅନ୍ୟ ଗ୍ରାମବାସୀ ମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଗତ 2 ବର୍ଷରୁ 2.5 ବର୍ଷ ଭିତରେ ଆପଣ ଗାଁକୁ କେତେ ଥର ଆସିଛନ୍ତି, ଯୋଉ ବ୍ରିଜଟା ତିଆରି କରିଦେବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିଲେ ଗତ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତିକି ଆପଣ କେତେ ଦୂର ପାଳନ କରିଛନ୍ତି, ତମାମ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ବ୍ରିଜ ସମ୍ପର୍କରେ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଉତ୍ତର ଦଉଛନ୍ତି ଯେ ବ୍ରିଜ ପାଇଁ ନୋଟିଫିକେସନ ହେଇସାରିଛି, ଟେଣ୍ଡର ହେଇସାରିଛି ଏବଂ ଖୁବ ଶୀଘ୍ର ବ୍ରିଜ କାମ ଆରମ୍ଭ ହବ। ତେଣୁ ଲୋକମାନେ ଗୋଟେ ତାଚ୍ଛଲ୍ୟ କଲା ଭଳି କହୁଛନ୍ତି ଯେ ତାହେଲେ ଆଜି ହିଁ ନଡିଆ ବାଡେଇ ଦିଆଯିବ, ଆଜି ହିଁ ଚାଲନ୍ତୁ ନଡିଆ ବାଡେଇ ଦବା। ଗୋଟେ ବିଭିନ୍ନ ପ୍ରଶ୍ନ ପଚାରିକି ବିଧାୟକଙ୍କୁ ଏବଂ ତାଙ୍କ ସାଙ୍ଗରେ ଯୋଉ କର୍ମକର୍ତ୍ତା ମାନେ ଯାଇଥିଲେ, ନେତୃତ୍ୱ ମାନେ ଯାଇଥିଲେ, ତାଙ୍କୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଗୋଟେ ବଡ କଥା ହଉଛି, ସେଠି ଜଣେ ଶିକ୍ଷକ ଉପସ୍ଥିତ ଅଛନ୍ତି ଏବଂ ସେଇ ଶିକ୍ଷକ ଜଣକ ସିଧାସଳଖ ଭାବରେ ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି ଯେ ଆପଣ ମୋ ବଦଳି କେମିତି ଆପଣ କଲେ, କାହିଁକି ମୋ ବଦଳି କଲେ ବୋଲି। ଯାହା ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି ଯେ ସ୍ଥାନୀୟ ଅଞ୍ଚଳରେ ଆଉ ଜଣେ ବ୍ୟକ୍ତି ଶ୍ରୀହରି ନାୟକ, ଯିଏକି ଗତ କିଛି ଦିନ ହେଲାଣି ପାଣ୍ଡିଆନଙ୍କ ଲୋକ କହିକି ସେ ଅଞ୍ଚଳରେ ତାଙ୍କର ନିଜର ସଂଗଠନ ଗୋଟେ ସୁଦୃଢ କରୁଛନ୍ତି, ବିଜୁ ଜନତା ଦଳର ଗୋଟେ ସମାନ୍ତରାଳ ସଂଗଠନ ତିଆରି କରୁଛନ୍ତି, ତାଙ୍କର ପ୍ରରୋଚନାରେ ପଡିକି ଶିକ୍ଷକ ଜଣକ ସେ ଲୋକମାନଙ୍କୁ ସେଠିକି ଆଣିକି ବିଧାୟକଙ୍କୁ ଏଭଳି ପ୍ରଶ୍ନ ପଚାରିକି ହଟହଟା କରିବାର ଉଦ୍ୟମ କରୁଥିଲେ ବୋଲି ଯାହା ଉପେନ୍ଦ୍ର ସାହୁ କହିଛନ୍ତି, ଦଶପଲ୍ଲା ବ୍ଲକର ଚେୟାରମ୍ୟାନଙ୍କ ସ୍ୱାମୀ। ଏ ସମ୍ପର୍କରେ ସିଧାସଳଖ ଆମେ ଯେତେବେଳେ କଥା ଚାହିଁଥିଲୁ, ସିଏ ସିଧାସଳଖ ଆମକୁ କହିଥିଲେ ଯେ କିଛି ସମୟ ପର୍ଯ୍ୟନ୍ତ ଏଭଳି ଘଟଣା ଘଟିଥିଲା ଏବଂ ତାପରେ ଯେତେବେଳେ ତାଙ୍କର ସମର୍ଥିତ ଲୋକମାନେ ସେଠିକି ପଳେଇ ଆସିଥିଲେ, ସେମାନେ ସମସ୍ତେ ଏ ଲୋକମାନଙ୍କୁ ଘଉଡେଇ ଦେଇଥିଲେ ଏବଂ ତାପରେ ସେ ସ୍ୱାଭାବିକ ଭାବରେ ଗାଁରେ ବୁଲାବୁଲି କରିଥିଲେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସାମ୍ନାକୁ ନିଶ୍ଚିତ ଭାବରେ ଆସୁଛି, ବିଧାୟକ ହୁଅନ୍ତୁ କିମ୍ବା ଯେକୌଣସି ନେତୃବୃନ୍ଦ ହୁଅନ୍ତୁ, ତାଙ୍କୁ ଲୋକମାନେ ଘେରିବା ଆରମ୍ଭ କଲେଣି ଏବଂ ବିଭିନ୍ନ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଗତ ନିର୍ବାଚନରେ ଆପଣ କଣ ପ୍ରତିଶ୍ରୁତି ଦେଇଥିଲେ, କଣ ପାଳନ କରିଛନ୍ତି, କଣ ପାଳନ କରିନାହାନ୍ତି, ଏ ପ୍ରମାଣ ସମ୍ପର୍କରେ ବୁଝିବା ଆରମ୍ଭ କଲେଣି। ଏଇଟା ଗୋଟେ ସ୍ୱାଭାବିକ ଭାବରେ ଗୋଟେ ଶୁଭ ଲକ୍ଷଣ ବୋଲି କହିହବ। ସ୍ୱସ୍ତିକା,
ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।